ବିଶ୍ୱକପ୍ ହାରିବା ପରେ କୁଲଦୀପ ଯାଦବଙ୍କ ଘରକୁ ଘେରିଲେ ପୋଲିସ। ଭାରତର ପରାଜୟ ପରେ ଗୋଟିଏ ପାର୍ଶ୍ୱରେ ଷ୍ଟାଡିୟମରେ ବସିଥିବା ଦର୍ଶକମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ କିଛି ଟିଭି ଏବଂ ମୋବାଇଲରେ ମ୍ୟାଚ୍ ଦେଖୁଥିବା ପ୍ରଶଂସକମାନେ ମଧ୍ୟ ରାଗି ଯାଇଥିଲେ। କୌଣସି ଅଘଟଣ ହେବା ଆଗରୁ ପୋଲିସ ସତର୍କ ହୋଇଯାଇଥିଲେ। ବିଶ୍ୱକପରେ ଭାରତକୁ ଅଷ୍ଟ୍ରେଲିଆ ହରାଇବା ପରେ ତୁରନ୍ତ କୁଲଦୀପ ଯାଦବଙ୍କ ଘରକୁ ପୋଲିସ ପଠାଇବାକୁ ପଡ଼ିଛି। ଉତ୍ତରପ୍ରଦେଶର ପୋଲିସ ସୂଚନା ଅନୁସାରେ, କୌଣସି ଅଘଟଣକୁ ଏଡ଼ାଇବା ପାଇଁ କାନପୁରର ଡିଫେନ୍ସ କଲୋନୀରେ ଅବସ୍ଥିତ କୁଲଦୀପ ଯାଦବଙ୍କ ଘରର ସୁରକ୍ଷା ବୃଦ୍ଧି କରାଯାଇଥିଲା। ତାଙ୍କ ଘର ବାହାରେ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହା ସହିତ ପୋଲିସର ଜିପ୍ ମଧ୍ୟ ଲଗାତର ପେଟ୍ରୋଲିଂ କରୁଛି। ଇନ୍ସପେକ୍ଟର କହିଛନ୍ତି ଯେ ସତର୍କମୂଳକ ପଦକ୍ଷେପ ଭାବରେ କୁଲଦୀପଙ୍କ ଘରକୁ ପୋଲିସ ପଠାଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରଦର୍ଶନ କିମ୍ବା ଉତ୍ତେଜନା ବିଶେଷ ହୋଇନାହିଁ, କିନ୍ତୁ ଆମେ ଆମ ପକ୍ଷରୁ ସମ୍ପୂର୍ଣ୍ଣ ସତର୍କ ଅଛୁ। ପୋଲିସର ସୂଚନା ଅନୁସାରେ, କୁଲଦୀପ ଯାଦବଙ୍କ ପରିବାର ସଦସ୍ୟଙ୍କଠାରୁ କୌଣସି ସୁରକ୍ଷା ଦାବି କରାଯାଇନଥିଲା, କିନ୍ତୁ ପୋଲିସ ପକ୍ଷରୁ ସତର୍କ ଏବଂ କଡ଼ା ନଜର ରଖାଯାଉଛି।